ଆପଣମାନେ ଜାଣନ୍ତି, ଭିନ୍ନକ୍ଷମମାନଙ୍କ ଅଧିକାର ସୁରକ୍ଷା ପାଇଁ ଭାରତ ସରକାରଙ୍କ ତରଫରୁ 2016 ମସିହାରେ ଭିନ୍ନକ୍ଷମ ଅଧିକାର ଅଧିନିୟମ ପ୍ରଣୟନ କରାଯାଇଛି ଏବଂ ଏହା ରାଷ୍ଟ୍ରପତିଙ୍କର ଅନୁମୋଦନ ଲାଭ କରି ସମଗ୍ର ଦେଶରେ କାର୍ଯ୍ୟକାରୀ ହେଉଛି। ଏହି ଆଇନରେ 102 ଗୋଟି ଧାରା ଅଛି ଏବଂ ଗୋଟେ ତାଲିକା ଅଛି। ଏ ତାଲିକାରେ 21ଟି ବର୍ଗର ଭିନ୍ନକ୍ଷମ ବ୍ୟକ୍ତିମାନଙ୍କର ନାମ ସଂଯୋଜିତ ହୋଇଛି। ତା ଭିତରେ ଅଛି ଦୃଷ୍ଟିହୀନତା, ସ୍ୱଳ୍ପ ଦୃଷ୍ଟି ସମ୍ପନ୍ନ ବ୍ୟକ୍ତି, ବାକ୍ଶକ୍ତି ରହିତ ବ୍ୟକ୍ତି, ଶ୍ରବଣ ଶକ୍ତି ରହିତ ବ୍ୟକ୍ତି, ମାନସିକ ଭିନ୍ନକ୍ଷମ ବ୍ୟକ୍ତି, ମାନସିକ ଅସୁସ୍ଥ ବ୍ୟକ୍ତି, ବାମନ ବ୍ୟକ୍ତି, ମସ୍ତିଷ୍କ ପକ୍ଷାଘାତ ଥିବା ବ୍ୟକ୍ତି, ସ୍ୱପରାୟଣତା ଥିବା ବ୍ୟକ୍ତି, ବହୁମୁଖୀ ଅକ୍ଷମତା ଥିବା ବ୍ୟକ୍ତି, ବହୁବିଧ ଅକ୍ଷମତା ଥିବା ବ୍ୟକ୍ତି ଏବଂ ତା ଭିତରେ ରହିଛନ୍ତି ଏଭଳି କିଛି ବ୍ୟକ୍ତି ଯେଉଁମାନଙ୍କର ମଲ୍ଟିପୁଲ ସ୍କ୍ଲେରୋସିସ୍ ଅଛି, ଯେଉଁମାନଙ୍କର ସିକଲ ସେଲ୍ ଅଛି। ଏଇଭଳି ଭାବରେ ବହୁତ ବ୍ୟକ୍ତିବିଶେଷ ଅଛନ୍ତି ଯେଉଁମାନେ କି ଅକ୍ଷମତା ସମ୍ପନ୍ନ ବ୍ୟକ୍ତି ଭାବରେ ଆଇନ ଅନୁଯାୟୀ ସ୍ୱୀକୃତି ଲାଭ କରିଛନ୍ତି। ଏଇ ଯେଉଁ ବ୍ୟକ୍ତିମାନଙ୍କର ଯଦି 40%ରୁ ଅଧିକ ପରିମାଣର ଅକ୍ଷମତା ଥିବ, ତାହେଲେ ସେଇ ବ୍ୟକ୍ତିମାନଙ୍କୁ ଜଣେ ଭିନ୍ନକ୍ଷମ ବ୍ୟକ୍ତି ବୋଲି ପରିଗଣନା କରାଯିବ ଏବଂ ସେମାନେ ସରକାରୀ ଯୋଜନାର ଲାଭ ପାଇବା ପାଇଁ ହକଦାର ହେବେ। ଆମ ରାଜ୍ୟ ସରକାରଙ୍କ ତରଫରୁ ଏ ଭିନ୍ନକ୍ଷମ ବ୍ୟକ୍ତିଙ୍କ ସହାୟତା ପାଇଁ ଗୋଟେ ସ୍ୱତନ୍ତ୍ର ବିଭାଗ କରାଯାଇଛି, ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ। ଏହି ବିଭାଗରେ ଆକ୍ଚୁଆଲି ମୁଁ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ରାଜ୍ୟ ମୁଖ୍ୟାଳୟ ଭାବରେ ଦାୟିତ୍ୱରେ ଅଛି। ଦ୍ୱିତୀୟ କଥା ହେଉଛି, ଏଥିପାଇଁ ମଧ୍ୟ ଗୋଟେ ସ୍ୱତନ୍ତ୍ର ରାଜ୍ୟ ଭିନ୍ନକ୍ଷମ କମିଶନ କାର୍ଯ୍ୟାଳୟ ପ୍ରତିଷ୍ଠା କରାଯାଇଛି। ଯଦି ଭିନ୍ନକ୍ଷମ ବ୍ୟକ୍ତିମାନଙ୍କର ଅଧିକାର ଉଲ୍ଲଂଘନ ହୁଏ, ସେମାନଙ୍କ ପ୍ରତି କିଛି ହିଂସାତ୍ମକ କାର୍ଯ୍ୟକଳାପ ହୁଏ, ସେମାନଙ୍କ ପ୍ରତି ଦୁର୍ବ୍ୟବହାର ହୁଏ, ସେମାନଙ୍କୁ ସେମାନଙ୍କ ଅଧିକାରରୁ ବଞ୍ଚିତ କରାଯାଏ ବା ସେମାନଙ୍କ ପ୍ରତି ଅବହେଳା ପ୍ରଦର୍ଶନ କରାଯାଏ, ତେବେ ଏଥିପାଇଁ ସେଠାରେ ସ୍ୱତନ୍ତ୍ର କେସ୍ କରାଯାଇପାରିବ। ଏଇ ହିଂସା ଓ ଦୁର୍ବ୍ୟବହାର ବିରୁଦ୍ଧରେ ଯେଉଁ ସେସନ୍ସ ଟ୍ରାଏଲ୍ ହୁଏ, ଯେମିତି 302 murder, 307 attempt to murder, 394, 498, ଏପରି ଯେଉଁ କେସ୍ ସବୁ ଅଛି, ଗୁରୁତ୍ୱପୂର୍ଣ୍ଣ କେସ୍, ଏଇଭଳି କେସ୍ ଯଦି ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ସହିତ ହୁଏ, ତାହେଲେ ସେଥିପାଇଁ ମଧ୍ୟ ଜିଲ୍ଲା ସ୍ତରରେ ଜଣେ ଜଣେ ଡିଷ୍ଟ୍ରିକ୍ଟ କମ୍ ସେସନ୍ସ ଜଜ୍ଙ୍କୁ Special Court for Persons with ଡିଜାବିଲିଟିର ମାନ୍ୟତା ଦିଆଯାଇଛି ଏବଂ ସେଠି ଜଣେ ସ୍ପେଶାଲ ପବ୍ଲିକ ପ୍ରୋସିକ୍ୟୁଟରଙ୍କୁ ନିଯୁକ୍ତି ଦିଆଯାଇଛି। ଏଥିପାଇଁ ରାଜ୍ୟ ଗୃହ ବିଭାଗ ପକ୍ଷରୁ ବିଧିବଦ୍ଧ ନୋଟିସ୍ ପ୍ରକାଶ ପାଇଛି। ଏ ବିଷୟରେ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ଭିତରେ ମଧ୍ୟ ଅଧିକ ସଚେତନତା ଦରକାର କି କିଭଳି ଭାବରେ ଏଇ ଡିଷ୍ଟ୍ରିକ୍ଟରେ ସେମାନଙ୍କ ପାଇଁ ଗଢ଼ି ଉଠିଥିବା ସ୍ପେଶାଲ କୋର୍ଟର ସେମାନେ ଉପଯୋଗ କରିପାରିବେ।